ଜଲ୍ଦି ଜଲ୍ଦି ମାଛ ଭାଜି ପଖାଳ ଖାଇବା। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋ ଝିଅ କହିଲା, ମମି ତୁ କହିଲ ମଟନ୍ ଖାଇବାକୁ, ଏଇନା ତୁ ଯାହା କହିବୁ ସେ ଆସିବ। ମୁଁ କହିଲି ଆଲୋ, ମୋତେ ତ ମଟନ୍ ଏତେ ଭଲ ଲାଗୁନି। ମଟନ୍ ଖାଇ ଖାଇ ମଟନ୍ ଅପେକ୍ଷା ମୋତେ ଚୁଙ୍ଗୁଡ଼ି ବେଶୀ ଭଲ। ନା ହଉ ହଉ, ମଟନ୍ ଖାଇବାକୁ ନା ଚୁଙ୍ଗୁଡ଼ିଟା ଟିକେ ବେଶୀ ଭଲ ଲାଗେ।
ଚୁଙ୍ଗୁଡ଼ି ଖାଇଦେବା।
ଚୁଙ୍ଗୁଡ଼ି, କଙ୍କଡ଼ା।
ଚୋପା ରଖିବି?
ହୁଁ, ଚୋପା ରଖ, ଚୋପା ରଖି।
ହଁ, ଚୋପା ରଖିଦେବେ।
ହଁ, ଚୋପା ରଖିଲେ ହିଁ ଭଲ ଲାଗିବ। ତା ଯେଉଁ ଭିତରେ ରସଟା ଖାଇବାକୁ ବାହାରିବ, ଭଲ ଲାଗେ। କ୍ଷୀର ବସିଯାଇଛି। ଆଉ ଏପଟେ ଅଲରେଡ଼ି ଭାତ ରନ୍ଧା ହେଇକି, ଏଇଟା ଅରୁଆ ଭାତ ରନ୍ଧା ହେଇକି ପୁରା ଛୁଙ୍କ ମରା ହେଇକି ରଖା ହେଇଛି। ଦେଖନ୍ତୁ, ଆମର ଜାଗା ହେଲାନି, ମାନେ ଏଠି ଗୋଟେ ଡେକ୍ଚିରେ ଉଷୁନା ପଖାଳ ଅଛି, ଏଠି ଗୋଟେ ଡେକ୍ଚିରେ ପଖାଳ ଅଛି, ଆଉ ଏଇଟା ଅରୁଆ ପଖାଳ ରନ୍ଧା ହେଇକି ଅଲରେଡ଼ି ବଘରା ବଘରି ହେଇକି ଛୁଙ୍କ ଦିଆହେଇଛି। ସମସ୍ତେ ଏଇନା ବସି ଖାଇବୁ। ଦେଖିବା ମାଛ ଭଜା ହଉ, ତାପରେ ଖାଇବୁ।
ସେ ଛୁଇଁ ଆଳୁ ସିଝେଇଛି।
ଆଉ ଏପଟେ ଛୁଇଁ ପଖାଳ ପାଇଁ ଏପଟେ ଛୁଇଁ ଆଳୁ ଅଲରେଡ଼ି ସିଝା ହେଇଯାଇଛି। ଚାଲ ଖାଇଲା ବେଳେ ଦେଖିବା। ଆଉ ବବି ତାର ବଛା ବଛି କରୁଛି।
ଗରମ ତ ହଉନଥିଲା, ଆଜି ଗରମ ତ ହଉଛି।
ଗରମ ହଉନଥିଲା କିଏ କହିଲା ତୋତେ ଗରମ ହଉନି ଆଜି?
ମୁଁ ଆଜି ଗୋଟେ ଦିନ
କାଲି ଗୋଟେ ରଥ ଗଲା, ଟୋପାଏ ବର୍ଷା ବି ହେଇନି।
ବର୍ଷା ନାହିଁ ନା ଫର୍ଷା ନାହିଁ, କିଛି ନାହିଁ।
ଭାଜିଦେବା ଛୁଇଁ ଆଳୁ ଟିକେ। ବବି ସେପଟେ କଣ କରୁଛି? ଜଗା, ଏ ଝିଅର ଟିକେ ଆଇରନ୍ କରିଦେଲେ ଡ୍ରେସଟା।
ଖାଲି ସେଇ ଇଏ ଉପରେ ଥୋଇଛି, ଖଟ ଉପରେ।
କାଲିଠୁ କୁହାହଉଛି ଆଇରନ୍ ଦେ, ଆଇରନ୍ କର, ଆଉ ଦେଲାନି। ଗଲା ବେଳକୁ ଏଇନା ପୁଣି ଗଲେ ଇଏ ଖାଇକି ଯିବେ, ଆଉ ସେ ନିଜେ ବି କଲେଜ ଖାଇକି ଯିବ ପଖାଳ ଦିଟା। ଇଆଡ଼େ ବବିର ମୋର ରୋଷେଇ ଘରେ ରହିଗଲୁ। କାଲି ରାତିରେ ଫ୍ରି ଥିଲୁ, ଯଦି ମୁଁ ମାଗିଲି, ମୁଁ କହିଲି ଆଇରନ୍ କରିଦେବି, ଶୁଣିଲାନି। ବବି ବି କହିଛି ଯେ ଆଇରନ୍ କରିଦେବି। ଛୁଇଁ ଟିକେ ରସୁଣ ଛୁଙ୍କ ଦେଇକି ଭାଜିଦେବା। ସକାଳୁ ଆପଣମାନେ କ'ଣ ଖାଇଛନ୍ତି ଆପଣମାନଙ୍କ ଘରେ? ଗରମକୁ ଯାହା ଲାଗୁଛି, ମୁଁ ତ ଏଇନା ପଖାଳ ଖାଇଲେ ଆଉ ଦ୍ୱିପହର ଖାଇବିନି। ମୋ ପାଇଁ କେତେ କ'ଣ ଆସିକି ଥୁଆ ହେଇଛି। ମୁଁ କହିଲି ମୁଁ ତ ଏଇନା ପଖାଳ ଯଦି ଖାଇବି ଦ୍ୱିପହର ତ ଇଚ୍ଛା ହବନି, 3ଟା ବେଳେ ଖାଇବା ଯାଇକି।
ହଁ, 3ଟା ବେଳେ ଖାଇବା ଭାତ। ଏଇନା ଅଳ୍ପ ଅଳ୍ପ ପଖାଳ ଖାଇଦେବା।
ଚାଲ ଛୁଇଁ ଆଳୁ ଭାଜି।
ଚୁଙ୍ଗୁଡ଼ି ନେଇକି ଆସିଗଲେ ହେଲା। ମୁଁ କହିଲି ଖାଲି ଚୁଙ୍ଗୁଡ଼ି ଆଣିଛ, ଆଉ ପଖାଳ କେମିତି ଖାଇବୁ? ନା, ସେ ଚୁଙ୍ଗୁଡ଼ି ଭାଜିକି ଖାଇଦିଅ। ମୁଁ କହିଲି ଯାଇଲ ମୋତେ କହିଛ ମାନେ ଆଣ ଯାଇକି ବଡ଼ ମାଛ, ସମସ୍ତେ ଖାଇବେ ପଖାଳ।
ଇଏ ଯାହା ଯାଇନଥାନ୍ତି, ଭୟରେ ପଳେଇଲେ, କାଳେ ମୁଁ ରାଗିବି। ଗୋଟେ ଦିନ ପାଇଁ ପଚାରି ନାହାନ୍ତି ଇଏ, ବୁଢ଼ୀ ତମେ କଣ ଖାଇବ? ମାନେ ମୋ ଛୁଆ ପିଲା ସମସ୍ତେ ପଚାରିଛନ୍ତି।
ସେ ଦେଖିଲେ ମୋ ପୁଅ ଅଛି, ମୋ ଝିଅ ଅଛି, ବବି ଅଛି, ସେଥିପାଇଁ ପଚାରିଲେ।
କୋଉଦିନ ପଚାରିଲେ ନା, ଯୋଉଦିନ ମୋର ସୋମବାର, ତା ପୂର୍ବ ରବିବାର ଦିନ, ବୁଢ଼ୀ ତମେ କଣ ଖାଇଛ?
ରବିବାର ଦିନ ମୁଁ ଯୋଉଦିନ ଗଲି।
କୋଉଦିନ ଗଲୁ? ମୁଁ କହିଲି ମୋର ସରିବ ସୋମବାର, ମାନେ 5 ମାସ ଭିତରେ ଫାର୍ଷ୍ଟ ଟାଇମ୍ ସେଦିନ ପୁଣି ବୁଢ଼ୀ, ମାନେ ସେ ମାନେ କଣ ଭାବିକି ପଠେଇବେ, କାଳେ ରାଗିବ କିରେ ସେ ଭାବିକି। ହଉ, ଖାଇଲା ବେଳେ ଆସିବା। ବବି, ଜଲ୍ଦି ଜଲ୍ଦି ମାଛ ଭାଜି ପଖାଳ ଖାଇବା। ଦେଖନ୍ତୁ, ଏଇ ଛାଞ୍ଚରେ ଆମର ପଖାଳ ମାନେ ହେଇଛି। କି ପଖାଳ ନିଶା! ଛାଞ୍ଚରେ ଛାଞ୍ଚେ ଅରୁଆ ଭାତ ରନ୍ଧା ହେଇକି, ପଖାଳ ହେଇକି, ଅଦା, କଞ୍ଚାଲଙ୍କା, ପୋଦିନା, କମଳା ପତ୍ର ସବୁ ପଡ଼ିଛି। ତା ଦେହରେ ଛୁଙ୍କ ମରା ହେଇଯାଇଛି, ରଖାଯାଇଛି। ଉଷୁନା ପଖାଳ ବି ସେଥିରେ ମେଞ୍ଚେ ଅଛି।
ଆଜି ପଖାଳ କରିଦେବା।
ଆଜି ଖାଲି ପଖାଳ, ଦ୍ୱିପହରେ ପୁଣି ଗରମ ହବ। ବବି କହିଲା ନାଇଁ, ଝୋଳ ହେଲେ ନାନୀ ଖାଇବେ।
ଆଉ ଏଇନା ଖାଲି ପଖାଳ ଭାବିଛୁ କାଳେ ଦ୍ୱିପହରେ ବି ପଖାଳ ଖାଇଦିଅ। ମୁଁ କହିଲି ନାଇଁ,
ପୁଣି ସନ୍ଧ୍ୟାବେଳେ ବି ପ୍ରୋଗ୍ରାମ କରୁଛନ୍ତି କଣ ଖାଇବ ବୋଲି।
ଯିବୁ ମାର୍କେଟ।
ମାର୍କେଟ ଯିବୁ, ଖାଇକି ଆସିବୁ। ଆଜି ଜଗା ଦୋକାନରେ ଖାଇକି ଆସିବୁ। କରିବି ତାର ଭିଡ଼ିଓଟା କରିବି।
ଜଗା ଦୋକାନ ଆମ ଭିଡ଼ିଓ ଆସିନି।
ବଢ଼ିଆ ଚାଲିଛି।
ଆମର ନାନୀଙ୍କ ସାଙ୍ଗେ ଯିବି ବୋଲି ଯୋଗ ନଥିଲା, ଯାଇପାରିନଥିଲି।
ସିଏ ବି କେବେ ମାନେ ଜଗା ଦୋକାନ ଖୋଲିଲା ଦିନୁ ସବୁବେଳେ ଡାକୁଛି ଭାଉଜ ଆସ ଆସ। ସିଏ ବବି ବି ଯାଇପାରୁନି, ତାର ବି ଯୋଗ ହଉନି। ମେନ୍ ମୁଁ ଯାଇପାରୁନି, ସନ୍ଧ୍ୟାବେଳେ ବାହାରିକି ଯିବାକୁ ଇଚ୍ଛା ହଉନି ସେଥିପାଇଁ, ନହେଲେ।
କଷ୍ଟ ହେଉଛି ଗରମ।
ଚାଲ, ଆମର ଭଜା ହେଲା। ବବି, ତୁ ମାଛ ଭାଜି, ଝିଅ ଖାଇବ ପୁଣି। ଆମେ ଏକା ବେଳେ ବସି ପଡ଼ିବା ଟି।
ହଉ, ଝିଅ ତମେ ମୁଁ ଚାଲ ଖାଇବା।
ନିତୁ ହେରିକା।
ଗାଧେଇନି।
ହଉ ଚାଲ, ଛୁଇଁ ଆଳୁ ଭଜା ହେଇଗଲା ଏଇଠି। ଛୁଇଁ ରଖିଛି ଖଡ଼ା, ଚୁଙ୍ଗୁଡ଼ି ବାହିରେ ଚୁଙ୍ଗୁଡ଼ି ଶୁଖୁଆ ପକେଇକି ରାଇଦେବ।
ସେଟା ଶୁକ୍ରବାର କରିବ।
ଶୁକ୍ରବାର ବନେଇବା।
ସେଦିନ ଖାଲି
ଆଉ ଖଣ୍ଡେ ପକେଇ ଦଉଛି।
ହଁ,
ଆମ ଭଲ କି ହେଲା।
ହଁ।
ପଖାଳ ସହିତ ପାଗ ଟିକେ ନହେଲେ କ'ଣ ଭଲ ଲାଗିବ? ପାଗ, ରସୁଣ ପାଗ, ତା ଦେହରେ ଗୋଟା ଚୁଙ୍ଗୁଡ଼ି ପକେଇଦେବା, କଞ୍ଚା ଲଙ୍କା ରାଗ ଦରକାର ଆଗ। ଦେଖ, ପାଗ ରେଡ଼ି। ପଖାଳ ଭାତ, ମାଛ ଭଜା ଆଉ ଛୁଇଁ ଆଉ ଆଳୁ ଭଜା। ଏଇଟା ରସୁଣ ଛୁଙ୍କ ଦିଆ ଭଜା ହେଇଛି। ଆମେ ଯାଉଛୁ ଖାଇବୁ। ଏଇଟା ହେଉଛି ଉଷୁନା ପଖାଳ, ବବି ଖାଇବ। ଏଇଟା ଝିଅର ମୋର ଖାଇବୁ। ପଖାଳ ବଢ଼ିଆ ଲାଗୁଛି।
ତାଙ୍କର ଅରୁଆ ପଖାଳ, ମୋର ଉଷୁନା। ଲୁଣ ପକେଇନ ତ? ପକେଇଛ?
ସକାଳୁ ପଖାଳ ଧରି ବସି ପଡ଼ିଲୁଣି, ପଖାଳଟା ବଢ଼ିଆ ହେଇଛି। ତା ସହିତ ଯୋଉ ମାଛ ଭଜା।
ନାନୀଙ୍କର ଆଜି ଛାଡଖାଇ।
ପିଆଜ।
ଆଉ କଣ ଖାଇବ ଛାଡଖାଇ?
ଚୁଙ୍ଗୁଡ଼ି।
କଣ 1900 1500 ଟଙ୍କା ବେପାର କଲେ 2300 ଟଙ୍କାରେ ସଉଦା
ଚୁଙ୍ଗୁଡ଼ିଟା ପୁରା ମନ ନେଇଯାଉଛି ପୁରା।
ହୁଁ।
ଝିଅ କୁଆଡ଼େ ଗଲା?
ରେଡି ହେଇକି ଆସିବ ଖାଇବ।
ପୁରା ଶାନ୍ତି ଲାଗୁଛି।
କେତେ? 2200।
5 ମାସ ହେଲାଣି ଆଇଁଷ ଦିନରେ ତାଙ୍କର ମୋର ଅଲଗା ଖାଉଛୁ।
20 ତାରିଖ, 20 ତାରିଖ କଣ ସଉଦା ହେଲା? 20 ତାରିଖରେ।
ଯୋଉଦିନ ଆଇଁଷ ବାରି ଆସିବ
ଆମକୁ ଅଲଗା ଖାଇଲେ ଶାନ୍ତି ଲାଗେନି।
ମୋର ଝିଅର ଖାଇବୁ, ସେ ଖାଇବେ ଏକା।
20 ତାରିଖରେ ସଉଦା ବେଶୀ ଆସିନି, ଚିକେନ ଆଇଛି।
ସେ ପୁଣି ଟେବୁଲ ଉପରେ ଖାଇବେ, ଆମେ ତଳେ ଖାଇବୁ।
ମୋତେ ଆଇଁଷ ମାନେ ସେ ଟାଇମ୍ରେ ମାନେ ଆଇଁଷ ବାସ୍ନାଟା ବି ମୋତେ ଭଲ ଲାଗେନି। ମୋତେ ଲାଗେ କି ମୋର ଉପାସ ଦିନରେ ଆଇଁଷଟା ଗୋଟେ ଇଏ ହେଇଯାଇଛି।
ଭାଇ ତ ଗଲେ ନାହାନ୍ତି ଘରକୁ। ଝିଅ କଲେଜ ପାଇଁ ରେଡ଼ି ହେଇଗଲା, ଚାଲିଲା କଲେଜ। ହେଲା, ନାନୀ ଆମର ପଖାଳ ଖାଇକି ବସି ପଡ଼ିଲେ।
ଭିଡ଼ିଓ ଅପଲୋଡ଼ କରିନି, ଏଡିଟ୍ କରୁଛି, ଅପଲୋଡ଼ କରିବି।
ସେ କାଲିର ଭିଡ଼ିଓଟା ଛାଡ଼ିନାହାନ୍ତି ତ, ଏଡ଼ିଟ୍ କରୁଛନ୍ତି, ସେନା ଛାଡ଼ିବେ। ତାପରେ ମୁଁ ଚାଲିଲି ଚୁଙ୍ଗୁଡ଼ି ଭଜା ବସେଇବା।
ପଖାଳ ଖାଇକି ବସି ପଡ଼ିଲି ଆଉ ଶୋଇପଡ଼ିବି। ରୋଷେଇ ସରିଲେ ଉଠିକି ଖାଇବି।
ମୁଁ ବି ଭାତ ବସେଇକି ଆସିକି ଗଡ଼ିବି ଟିକେ, ଏଇନା କି ଖାଇବି। ପଖାଳ ଖିଆ ସରିଗଲା, ଏବେ ଚୁଙ୍ଗୁଡ଼ି ଭାଜିଦେବି। ଚୁଙ୍ଗୁଡ଼ି ଭାଜିକି ରଖିଦେବି। ଆଉ ଏ ଦୁଇ ଭାଇ ବି ପଖାଳ ଖାଇବେ, ତାଙ୍କର କଞ୍ଚା ମାଛ ଥୋଇଛି ଭାଜିବି। ଦୁଇ ଭାଇ ତାଙ୍କର କଞ୍ଚା ମାଛ ଥୁଆ ହେଇଛି, ସେ ଦୁଇ ଭାଇ ଯାକ ଖାଇବେ। ସେ ଗରମ ଗରମ ଭାଜିଲେ ଖାଇବେ। ଆଗ ଚୁଙ୍ଗୁଡ଼ି ଭାଜିକି ଥୋଇଦେବି, ଭାତ ବସେଇଦେବି, ସେ ତାଙ୍କର ଖାଇବେ। ଚାଲ, ମାଛ ଭଜା ହେଇଗଲେ ତାପରେ ତରକାରୀ କରିବା ପଛରେ, 3ଟା ବେଳକୁ ଖିଆ ହେବ।
ଆମେ ପଖାଳ ଖାଇଦେଲୁ, ଆସିକି ଶୋଇପଡ଼ିଲୁ। ଆଉ ରୋଷେଇ ହେଲେ ହଉ ନହେଲେ ନାହିଁ।
ତରକାରୀ କରିବାକୁ ଇଚ୍ଛା ହଉନି।
ଚାଲ ଶୋଇପଡ଼ିବା। ସମସ୍ତେ ତ ପଖାଳ ଖାଇଥିଲେ, ମାନେ ସମସ୍ତେ ଖାଇଥିଲେ। ମୁଁ, ବବି, ଝିଅ ଆଗେ ଖାଇଲୁ, ତାପରେ ୟାଙ୍କର ପୁଅର ଖାଇଲେ, ତାପରେ ଏବେ ନିତୁ ଖାଇଲେ। ଜଗାର ବଢ଼ା ହେଇକି ଥୁଆ ହେଇଛି, ସିଏ ତାର କ'ଣ ତା ଦୋକାନ ହିସାବ ପତ୍ରରେ ଲାଗିଛି, ସିଏ ଯାଇ ଖାଇନି, ସେ ତାର ଖାଇବ। ସମୟ ହେଲାଣି 12ଟା। ଆମେ ବେଡ଼୍ରେ ଏବେ ଗଡ଼ୁଛୁ। ମାଛ ଭାଜିକି ପଖାଳ ଖାଇଦେଲୁ, ଚୁଙ୍ଗୁଡ଼ି ତରକାରୀ ହେବ ହେଲା। ବବି ସେ ଖାଇବ। ଜଗା କେତେବେଳେ
ପଇସା ଦଉଛି ଜଣକୁ, ହିସାବ ରଖୁଛି, ଖୋଜିଲେ ଏଇନା ମିଳୁଛି।
ଏଟା ବାଇଆଟା ବନ୍ଦ କରିସାରେ ଯୋଉ।
ନେଇଥିଲା।
ବଇଁଶୀ।
ବଇଁଶୀ କିଏ?
ସେଇ
ବଇଁଶୀ ଖାତାରେ ପଡ଼ିବ।
ଖାତାରେ ପଡ଼ିଛି।
ମୋ ପୁଅ ପକୋଡ଼ି ଆଣିଥିଲା, ଖାଉଛି। ତରକାରୀ କରି ଯାଇ ଗଲେ ନାହିଁ।
ଚୁଙ୍ଗୁଡ଼ି ପକଉଛି।
ହେ ବବି, ସେ ଲାଷ୍ଟଟା ରଖିଥା, ଏଇ ଲାଷ୍ଟଟା।
ଖାଇବ?
ହୁଁ।
ସତ?
ହୁଁ, ଭଲ ଲାଗିବ।
ନା ଚୁଙ୍ଗୁଡ଼ି ରଖିବି?
ନାଇଁ, ଚୁଙ୍ଗୁଡ଼ି ନାଇଁ, ତାକୁ ରଖୁନୁ ପାଗ। ହୁଁ।
ୟାକୁ ଖାଇବ?
ହୁଁ, ତାହେଲେ ପାଣି ଦେଇକି ଦେଇଦେ ନହେଲେ। ରହିଲୁ ରହ, ମୁଁ ଖାଏ ଆଗ।
ଚାଖିଲ।
କଷିଦେ, କଷିଦେ।
ସତ କଥା କହିବି, ମଟନ୍ ଆଣିଥିଲେ ଏତିକି ଶାନ୍ତି ପାଇନଥାନ୍ତି।
ନାନୀ ମଟନଠୁ ଚୁଙ୍ଗୁଡ଼ି ଭଲ। ଝିଅ ଖାଲି ମଟନ ମଟନ ହଉଥିଲା।
ଚୁଙ୍ଗୁଡ଼ି ଭଲ ସଞ୍ଜି ଖାଇବ, ତାର ହଳଦୀ ପାଣି ଦରକାର।
ହଁ, ମଟନ ଆଉ ଦିନ କରିବା।
ଏଥର ଛୋଟ ଚୁଙ୍ଗୁଡ଼ି ଥିଲା, ସେଇଟା ବାହାର କରୁନୁ, ମସଲା କଷା ବାଲା ଖାଇବା। ଗୋଟେ କୋଉଠି ଗୋଟେ ଦେଖିଥିଲି ନା।
ଏଠି ଭିତରେ ଅଛି।
ହଁ, ବାହାର କରିକି ଦବୁ ଖାଇବା।
ଚୁଙ୍ଗୁଡ଼ି କଷା ଆଣିକି ଖାଉଛନ୍ତି। ଦେଖେଇଲ
ମତେ କହିଲା ନାନୀ ଗୋଟେ ଖାଅ, ମୁଁ ଆଣିକି ଖାଉଛି।
ଚୁଙ୍ଗୁଡ଼ି କଷା।
ପାଲୁ ଆ,
ଝିଅ ଯାଇ କହୁଛି ମମି ଭଜା ଚୁଙ୍ଗୁଡ଼ି ଅଛି। ମୁଁ କହିଲି ନା, ସବୁ ପକେଇଦେଲି।
ମସଲାଟା ଭଲ ଲାଗୁଛି।
ଗୋଳେଇ ଗୋଳେଇ ଗୋଟିଏ ଆଣିଛନ୍ତି, ଝିଅକୁ ଡକା ହଉଛି।
ହଉ ଖାଇବା ଆମେ। ମସଲାଟା ବଢ଼ିଆ ଲାଗୁଛି।
ଖାଇଦିଅ। ତରକାରୀ ହେଲେ ଦେଖି।
ବାଜିଲା କଷିଦେଲା, କହିଲା ନେ କଷା।
ଚୁଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଆମ ଚୁଙ୍ଗୁଡ଼ି ତରକାରୀ କଷିକି ପାଣି ଦେଇଦେଲି। ଚୁଙ୍ଗୁଡ଼ି ତରକାରୀ ଏବେ ରେଡ଼ି। ଉଷୁନା ଭାତ, ଚୁଙ୍ଗୁଡ଼ି ତରକାରୀ, ଝୋଳ। କିଏ ଖାଇବ ଆସ।
ଲଞ୍ଚରେ ଆମର ଭାତ ହେଇଛି, ଚୁଙ୍ଗୁଡ଼ି ତରକାରୀ, ଏଠି ଟିକେ ଝୋଳ, ମାଛ ମୁଣ୍ଡ। ତକ ଆମର ଲଞ୍ଚ। ଆମେ ଚାଲୁ। Good evening, good evening. ଆମେ ଚାଲୁ ମାର୍କେଟ ଚାଲୁ ବହୁତ ଦିନ ପରେ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ବହୁତ ଦିନ ପରେ ଆଜି ଚାଲି ଚାଲି ଯାଉଛୁ ମାର୍କେଟ।
ମୋ ଫୋନ୍ କିଏ ଭିଡ଼ି ନେଇଯିବ।
ମୁଁ ଏପଟେ ଅଛି, ତମକୁ
ଆମେ ଚାଲି ଚାଲି ଯାଉଛୁ ମାର୍କେଟ ବହୁତ ଦିନ ପରେ।
ମାର୍କେଟରେ
ଆକ୍ଚୁଆଲି କାମ ବି ଟିକେ ଥିଲା, କାମ ସାରିକି ଆସିବୁ। ଆଉ OD 02 ଯିବୁ। OD 02, OD 02 Jaga ସପ୍କୁ ଟିକେ ଯିବୁ, ଆସିବୁ।
OD 0 ଜଗା ସପ୍ ଯିବୁ ଯିବୁ।
ରାସ୍ତା ବଢ଼ିଆ ହେଇଯାଇଛି ନା, ଦେଖିବା ପାଚେରୀ କରିଦେଲା। ଆଉ ମାର୍କେଟ ପୁରା ଗହଳି।
ଏ ରୋଡ ପୁରା ଜାମ୍।
OD 02ରେ ପୁରୀ ପହଞ୍ଚିଗଲୁ।
ଆଜି ଆସିକି OD 02ରେ ପହଞ୍ଚିଗଲୁ। ନାନୀ ଆସିଗଲେ। ନାନୀଙ୍କ ଛାଡଖାଇ ହବ। ଜଗା ବାବୁ ଅଛନ୍ତି। କଣ ଖାଇବ?
କ'ଣ ଖାଇବି ନିଜେ ଜାଣିନି।
ପକୋଡ଼ା କରିଦିଅ।
OD 02ରେ ଆସି ପହଞ୍ଚି ଯାଇଛୁ।
ଏଇ ଏଇ ପକୋଡ଼ା ଖାଇବ?
କ'ଣ ଖାଇବା ଏଠି ଦେଖ ଆଗେ। କପଡ଼ା ପଡ଼ି
ପକୋଡ଼ା ଖାଇଦବ ନାଇଁ ଖାଇବ ଚିଲି ପକୋଡ଼ା 2 ପ୍ଲେଟ। ଝିଅ, ତୁ କଣ ଖାଇବୁ? ହୁଁ, କ୍ୟା ଖାଇସ୍? ଏ ମାର୍କେଟ ପୁରା ଗହଳି। ଏ ଷ୍ଟ୍ରିଟ୍ ଲାଇଟ୍ ନାହିଁ କି ଅନ୍ଧାର ଅନ୍ଧାର ହେଇଛି। ଏ ଲାଇଟ୍ ନାହିଁ ତ ଅନ୍ଧାର ଅନ୍ଧାର ସବୁ ମାର୍କେଟ। ଆମର ଖିଆପିଆ ସରିଗଲା, ଏବେ ଯାଉଛୁ ମାର୍କେଟ। ମାର୍କେଟରେ କାମ ଅଛି, ଚାଲ ଯିବା।
କଲେ କୋଉଠି କଲେ?
ଝିଅ, ମୋ ପାଇଁ ପାଣି ରଖିଛୁ ତ?
ହଉ ହଁ, ଆମ ଘରୁ
ମୋ ପୁଅ ଆସିଛି ଖାଇବାକୁ, ଖାଇଲାନି, ଅର୍ଡର ଦେଇକି ଗଲା। ପକୋଡ଼ା ଖାଇବ, ପକୋଡ଼ା ଖାଇବ।
ଆସିଲେ ଖାଇବା ଆଉ ଆସିଲେ ଖାଇବା।
ଗହଳି ବହୁତ। OD 0ରେ ଗହଳି ବହୁତ।
କିଏ ଖାଇବ ଆସ, ବଢ଼ିଆ ଟେଷ୍ଟି ପକୋଡ଼ାକୁ ଆଉ ଚିଲି ଚିକେନ। ଏ ଲିକି ଖାଇନି ନା?
ଟିକେ ଆସିବ ବା, ଆସିଲେ ଦେଖିବା।
ଆସିଲେ ହୋଟେଲ
ଜଗା ଆମର ଏଠି
ହ୍ୟାଲୋ, ହଁ, ଆଟଲ ବା ଟିକେ ଆସିଛି ବଜାର, ଯାଉଛି ଟିକେ କହୁନ।
ଲାଗିଲା।
ବଢ଼ିଆ ଲାଗିଲା।
ତମେ ତ ଖାଇଲ, ମତେ ପଚାରୁଛ କେମିତି ଲାଗିଲା?
ଯାଉ ଯାଉ ଯାଉ, ଫୁଲ ପାଇଁ ଆସିଛି।
ମୁଁ କହିଲି ଆମେ ଆସିଲୁ, ତତେ କେମିତି ଲାଗିଲା?
ହଁ, ଫୁଲ ପାଇଁ ଆସିଥିଲ, ଯାଉଛି।
କେବେଠୁ ଆସିବୁ ଆସିବୁ ବୋଲି ଆସିବୁ, 15 ଦିନ ପରେ ଆସି। ଏ ଭାଉଜର ସରିଲାଠୁ ଆସିଲୁ, ନହେଲେ ଆସିନଥାନ୍ତୁ। ଏ ଲାଇଟ୍ କାହିଁ ପୁଅ କଟିଛି ସବୁ?
ଲାଇଟ୍ କଟି, ଲାଇଟ୍ ନାହିଁ।
କାଲି ବି
ନା।
ଏପଟେ ବଲ୍ ନାହିଁ।
ବାଇପାସ୍ ହବ।
ଗରମଟା ହଉଛି, ଆଜି ଲାଇଟ୍ କାଟିଲା, କେତେ ସମୟ କାଟିଲା କହିଲ? ଲାଇଟ୍ ନାହିଁ ପୁରା।
ମୋ ଦେହ ନା।
ଆଣିଲୁ, ଖା। କେମିତି ଲାଗୁଛି ଖା ଆଗେ ଖାଇକି।
ତମେ ଆଗ ଖା, ମୁଁ ଖାଇବି।
ଆରେ ତୁ ଖାଇକି ଚା କେମିତି ହେଇଛି?
ମୋ ପାଇଁ ନେଇଥିଲେ, ସେଟା ଗରମ ଅଛି।
ଗରମ।
ମୁଁ ସବୁ ଗରମ ଖାଇପାରିବି।
ନର୍ମାଲ କରୁଥିଲୁ ବା, ନର୍ମାଲ ଗୋଟେ କରୁଥିଲୁ।
ଖାଇ ପିଇକି ହାଲିଆ ହେଇଗଲୁ ଚାଲି ଚାଲି।
ଫୋନ କିଏ ଭିଡିଓ ନବ ବବି?
କେହି ନେବେନି ମ। ମାର୍କେଟିଂ ସରିଲା, ହାଲିଆ ହେଇଗଲୁ ଗରମରେ, ପୁରା ଓଦା ଝାଳ ପୁରା। ଚାଲିଲୁ ଘରକୁ।
ମାନେ ଚାଲି ଚାଲି ଗରମ ଲାଗୁଛି।
ଘରକୁ ଯିବା। ମୋ ଝିଅ କହୁଛି ମୁଁ ପଳେଇଥାନ୍ତି ଗୁଡୁ ଭାଇ ସାଙ୍ଗେ, ଭଲ ହେଇଥାନ୍ତା। ମୋ ଦେହ ମୁଣ୍ଡ କଣ ହେଇଗଲାଣି ଝାଳରେ। କେତେ ଦିନରେ ଆଜି ମାର୍କେଟ ଆସିଛେ।
ଗାଡି କିଏ ଗରମ ବବି, ଆଡ଼ିକି ପଳେଇଆ।
କେହି ଆସିବେନି, କେହି ଆସିବେନି, ଗାଡ଼ି ଗୁଡ଼ା କେହି ଆସିବେନି।
ଗାଡି ଯାଉଛି, ଗାଡି ଯାଉଛି।
ମୋ ଝିଅ ଖାଲି ଡରୁଛି।
ପଳେଇଆ, ଦେଖେ ଅନେଇକି ଯାଉଛନ୍ତି ସବୁ।
ଟ୍ରକ୍ ଦେଖି।
ଅର୍ଡର କରୁଛୁ?
ହୁଁ।
ଅର୍ଡର କରୁଛୁ?
ହେଲା, ଚାଉମିନ ନେଇକି ପଳେଇ ଆସିଲୁ, ଆଉ ଖାଇଲୁନୁ। ଗରମ ସେଠି, ମାନେ ରୋଡ଼ରେ ଚାଲି ଚାଲି ଏତେ ଗରମ ଯେ ଚାଉମିନ ନେଇକି ଆସିଲୁ। ନାନୀ, କେମିତି ହେଇଛି?
ବଢିଆ ହେଇଛି। ଦିନ ଆଗରେ ଆଇଁଷରେ ଏତେ ଯେତିକି ମାନେ ଲାଗିନଥିଲା, ଏଇଟା କିନ୍ତୁ ମନ ଶାନ୍ତି ହେଇଗଲା।
ଭଲ ହେଇଛି ଚାଉମିନ? ବଢ଼ିଆ।
ଚାଉମିନ ଟିକେ ଭଲ ଲାଗେ।
ଆଜି ଚୁଙ୍ଗୁଡ଼ି ତରକାରୀ ବଢ଼ିଆ ହେଇଥିଲା, କଷ।
ହୁଁ, ସକାଳୁ ପୁରା ଆଇଁଷରେ ଖାଲି ବୁଡୁଛି।
ଆଜି ଗୋଟେ ଦିନ ଖାଲି ଆମେ ଆଇଁଷ ଆଇଁଷ ଖାଇଛୁ। ଆଜି ନାନୀଙ୍କର ଛାଡଖାଇ, ମୋ ଆମ ସମସ୍ତଙ୍କର ବି ଛାଡଖାଇ ହେଇଗଲା ନା।
ରାତିରେ ପୁଣି ଅଛି ଚୁଙ୍ଗୁଡ଼ି।
ଆଜି ସମସ୍ତେ ବି ଆମେ ଛାଡଖାଇ କରୁ।
ବଢିଆ ହେଇଛି ଚାଉମିନଟା।
ହଉ, ଖାଇଦିଅ।
ଆଉ ତୁ ଖା, ତୁ ଖା।
ଖାଉଛି।